ପ୍ରଭାତୀ ସାହୁ, ମୁଁ 28 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ।
ତ ୱାର୍ଡ଼ବାସୀ ଆପଣଙ୍କ ଉପରେ କେତେ ଭରସା ରଖିଛନ୍ତି? ଆପଣ ତାଙ୍କ ଭରସାକୁ ଜିତି ପାରିବେ ବୋଲି ଭାବୁଛନ୍ତି?
ମୁଁ ତ ଚେଷ୍ଟା ତ ବହୁତ କରୁଛି ସେମାନଙ୍କ ବିଶ୍ୱାସ ଜିତିବା ପାଇଁ, ଆଉ ସେମାନଙ୍କ ଉପରେ ମୋର ଅଧିକ ବିଶ୍ୱାସ ଅଛି।
ଆପଣଙ୍କ ୱାର୍ଡ଼ରେ କ'ଣ କ'ଣ ସମସ୍ୟା ଅଛି, ଯାହାକି ଆପଣ ଇଲେକ୍ସନରେ ଜିତିବା ପରେ ମୂଳ ମୁଦ୍ଦା କ'ଣ ରହିବ, କ'ଣ ପ୍ରଥମେ ଆପଣ କେଉଁ କାର୍ଯ୍ୟକୁ ଗୁରୁତ୍ୱ ଦେବେ?
ପ୍ରଥମେ ତ ଗୁରୁତ୍ୱ ଦେବି ମହିଳାମାନଙ୍କର ମହିଳା ସମିତି ଡେଭଲପ୍ କରିବା ପାଇଁ। ଏବେ ଶୌଚାଳୟ ସେମାନଙ୍କ ପାଇଁ ସୁବିଧା ନାହିଁ। ତାପରେ ରହିଲା ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା। ତାପରେ ସବୁଠୁ ବେଶୀ ବଡ଼ ମୁଦ୍ଦା ରହିବ ଯେଉଁ ଉଠା ଦୋକାନୀ ଅଛି, ତାଙ୍କ ପାଇଁ ଚେଷ୍ଟା କରିବି ମୁଁ କରିବା ପାଇଁ।
ଆପଣଙ୍କ ୱାର୍ଡ଼ବାସୀଙ୍କୁ କ'ଣ ଅନୁରୋଧ କରିବେ ଆମ ଦ୍ୱାରା?
ମୁଁ ଅନୁରୋଧ କରିବି, ଏବେ ଗୁଣ୍ଡାଗର୍ଦି ଚାଲିଛି, ମଦ ମାଂସ ଚାଲିଛି, ଟଙ୍କା ପଇସା ବିଷୟ ଚାଲିଛି। ଆପଣମାନେ ସେତିକି ଇଏ କରନ୍ତୁ, ଦୟା କରନ୍ତୁ ଯେ ଭୋଟଟିକୁ 500 ହଜାର ନ ବିକିକି ଯେମିତି ସଠିକ୍ ପ୍ରାର୍ଥୀକି ଭୋଟଟିଏ ଦିଅନ୍ତୁ।
ସବୁ ଦଳ ଯିଏ ଯାହାର ସବୁ ପ୍ରଚାରରେ ବୁଲୁଛନ୍ତି, ଭାବୁଛନ୍ତି କି ଗୋଟେ ଦଳ ସହିତ କଣ୍ଟେଷ୍ଟ କରିକି ଆପଣ ବିଜୟୀ ହେଇପାରିବେ ବୋଲି?
ତ ସେଇଟା ତ କହିପାରିବିନି, କିନ୍ତୁ ଲୋକଙ୍କ ଉପରେ ମୋର ବିଶ୍ୱାସ ଅଛି, ଲୋକମାନେ ଠିକ୍ ଭୁଲ ଜାଣିପାରିବେ।
ଧନ୍ୟବାଦ।
ପ୍ରଥମ କଥା କହୁଛି, ଆମେ ୱାର୍ଡ଼ରେ ପୁରୁଣା ନୁହଁ। ଆମେ ସଦାବେଳେ ମୁଁ ଯେହେତୁ ଜଣେ ସମାଜସେବୀ, ଆମ ୱାର୍ଡ଼ ସହିତ ମୁଁ ସବୁ ଜଡ଼ିତ ଅଛି। ଏ ଯେଉଁମାନେ ବନ୍ଧୁମାନେ, ଭଉଣୀମାନେ ଅଛନ୍ତି, ନିଜସ୍ୱରେ ଆସନ୍ତି। ମୁଁ କେବେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଏତେ ସମୟ ସାମର୍ଥ୍ୟ ନାହିଁ ଯେ ଲୋକମାନେ ମୋ ସହିତ ମାନେ ତାଙ୍କ ମନୋବଳ, ମୋ ମନୋବଳ ନ ଭାଙ୍ଗିବା ପାଇଁ ମୋ ସହିତ ସେମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି। ଆଉ ମୋ ଧର୍ମପତ୍ନୀ ଯେବେଠୁ ମୁଁ ଜାଣି, ସେ ଜାଣିଛନ୍ତି ମୁଁ ଜଣେ ସମାଜସେବୀ, ସେ ସଦାବେଳେ ମୋ ସହିତ ମୋ ପଛରେ କାନ୍ଧ କାନ୍ଧ ଲଗେଇ ଆଗକୁ ଆସନ୍ତି ଏବଂ ୱାର୍ଡ଼ବାସୀ ବି ଜାଣିଛନ୍ତି ଯେ ପ୍ରଭାତୀ ସାହୁ ଜଣେ କାମିକା ଲୋକ।
ତ ବହୁତ ଦଳ ତାଙ୍କର ନିଜର ପତିଆରା ହିସାବରେ ଦଳର ପ୍ରଚାର ପ୍ରସାର କରୁଛନ୍ତି, ତ ଆପଣ ପୁରା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ତ କ'ଣ କହିବେ?
ମୁଁ ଶୁଣନ୍ତୁ, ଗୋଟେ ଦଳ ଆଉ ନିର୍ଦଳୀୟ ଉପରେ ଜାଣିଛନ୍ତି, ଗୋଟେ ଯେହେତୁ ରାଜନୈତିକ ଦଳରେ ଏବେ ଯଦି ଆପଣ ଇଲେକ୍ସନରେ ଛିଡ଼ା ହେବେ, ସମସ୍ତଙ୍କ ମୁଣ୍ଡରେ ଥାଏ ଆଉ ଅର୍ଥଟା ନିହାତି ଦରକାର। କିନ୍ତୁ ମୁଁ ଜାଣିଛି ମୋ ଅର୍ଥ ହେଲା ମୋ ୱାର୍ଡ଼ବାସୀଙ୍କ ବଳ।
ତ ୱାର୍ଡ଼ବାସୀଙ୍କ ପାଇଁ କ'ଣ କରିବେ ଇଲେକ୍ସନ ଜିତିଲା ପରେ ଭାବୁଛନ୍ତି?
ଯଦି ଆମେ ଏଇ ଆଚାର୍ଯ୍ୟ ବିହାର ଆଜି ଅଛୁ, ଆଚାର୍ଯ୍ୟ ବିହାର ଗୋଟେ ଆମେ ଚାହିଁବୁ ଯେ ଆଚାର୍ଯ୍ୟ ବିହାର ଯେତେ ଡେଭଲପମେଣ୍ଟ ହେବ, ରାସ୍ତା ହେଉ କି ଆମର ଯେତେ ପାର୍କ ହେଉ କି ଗୋଟେ ମେଡ଼ିକାଲ ଯେଉଁ ଅଛି ତାର ବି କିଛି ଡେଭଲପମେଣ୍ଟ ହୋଇକି ଆଉ କିଛି ଡେଭଲପମେଣ୍ଟ ହେଉ। ଯଦି ଆମର ସୁନାଦେଇ ମନ୍ଦିର ପଟେ ଦେଖିବେ, ମୁଣ୍ଡାସାହି ଯେଉଁ ଅଛି ସେଠି ଆଉ ଡେଭଲପମେଣ୍ଟ ହେଉ, ଶିକ୍ଷା ହେଉ, ଶୌଚାଳୟ ବି ଗୋଟେ ଦରକାର। ତାପରେ ଆମର ଶବର ସାହିରେ ମହିଳା ସମିତିର ଗୋଟେ ସମସ୍ୟା ଅଛି, ଆମର ଖେଳ ପଡ଼ିଆର ଗୋଟେ ସମସ୍ୟା ଅଛି। ସେସବୁ ସମସ୍ୟା ସହ ଜଡ଼ିତ ମୁଁ ଅଛି। ଯଦି ମୁଁ ବିଗତ ଦିନରେ ମୁଁ ଯଦି ଜୟଯୁକ୍ତ ହୋଇକି ଆସୁଛନ୍ତି ଆମର ପ୍ରଭାତୀ ସାହୁ, ସେ କାମ ଉପରେ ଧ୍ୟାନ ଦିଆହେବ। ଆଉ ଏଇ ମାଧ୍ୟମରେ କୁହାହେଉଛି, ଏଠି ଯଦି ଭୁଲ ପଡ଼ି ଆମର ଯେ ପ୍ରଶାସନ କି ଅଲଗା ଦଳମାନେ କହୁଛନ୍ତି ବସ୍ତି ଭାଙ୍ଗିଦେବେ, ଏଇଆ ଦେବେ, ଏସବୁ ଭୁଲ କଥା। ଯଦି ଆମେ ଥିବୁ, ମାନେ କହନ୍ତି କି ସ୍ୱାଧୀନ ପ୍ରାର୍ଥୀ ଜଣେ ଜିତିକି ଆସିଲେ ସରକାର ତାକୁ ବେଶୀ ବେଶୀ ସାହାଯ୍ୟ କରନ୍ତି।
ଧନ୍ୟବାଦ।
ଯେହେତୁ ଲୋକଙ୍କ ସହିତ ସେ ଥାନ୍ତି।